ର୍ୟାପ୍ ସଙ୍ଗରେ ଜଗନ୍ନାଥ ସଂସ୍କୃତି। ଏଭଳି ଆକର୍ଷଣୀୟ ର୍ୟାପ୍ ଗାଇ ଚର୍ଚ୍ଚାକୁ ଆସିଛନ୍ତି ପୁରୀର ପ୍ରଖ୍ୟାତ କଳାକାର ସମୀର ରିଶୁ ମହାନ୍ତି। ପୂର୍ବରୁ ଏକାଧିକ ର୍ୟାପ୍ ଗାଇ ଚର୍ଚ୍ଚାକୁ ଆସିଥିବା ସମୀର ଆଉ ଏକ ର୍ୟାପ୍ ଭିଡିଓ ଲୋକାର୍ପିତ କରିଛନ୍ତି, ଯାହାର ନାଁ ରଖିଛନ୍ତି ପୁରୀ ଟୋକା। ଶୁକ୍ରବାର ୟୁଟ୍ୟୁବରେ ଏହି ଭିଡିଓ ଲୋକାର୍ପିତ ହୋଇଥିବା ବେଳେ ଏହା ଯୁବଗୋଷ୍ଠୀଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ।
90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା। ବୋଉ ତତେ ଡାକିଲା, ବୋଉ।
ରାପ୍ ଗୀତରେ ପୁରୀ ଯୁବ କଣ୍ଠଶିଳ୍ପୀଙ୍କ କମାଲ। ନିଜ କଣ୍ଠରୁ ଦେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ରାପ୍ ସଙ୍ଗୀତ। ପ୍ରଥମେ କାଳିଆ, ରଥଯାତ୍ରା, ମୁଁ ଓଡ଼ିଆ ମୋ ଖାଦ୍ୟ ବଢ଼ିଆ ଆଦି ରାପ୍ ଗାଇ ଚର୍ଚ୍ଚାକୁ ଆସିଥିବା ପୁରୀର ରାପ୍ କଳାକାର ସମୀର ରିଶୁ ମହାନ୍ତି ଓରଫ ବିଗ୍ ଡିଲ୍ ସବୁଠାରୁ ବେଶୀ ଚର୍ଚ୍ଚାକୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆପଣ ଖୁସି ତ ରାପ୍ ଗାଇ, ଯାହା ଓଡ଼ିଶାରେ ଘରେ ଘରେ ବେଶ୍ ଲୋକପ୍ରିୟ ହୋଇଥିଲା। ଶୁକ୍ରବାର ପୁରୀ ବଡ଼ଦାଣ୍ଡରେ ଲୋକାର୍ପିତ ହୋଇଛି ସମୀରଙ୍କ ଆଉ ଏକ ରାପ୍ ଭିଡିଓ ପୁରୀ ଟୋକା। ଏହି ଭିଡିଓ ୟୁଟ୍ୟୁବରେ ଲୋକାର୍ପିତ ହୋଇଥିବା ବେଳେ ଏହା ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବ ବୋଲି ଉଭୟ ନିର୍ଦ୍ଦେଶକ ଓ କଳାକାର ଆଶା ରଖିଛନ୍ତି।
सबसे अच्छा कल्चर और जैसे कि गोटीपुओ, ओडिसी, नागा, क्या बोलते हैं, मलखम, ये सब मिला के हम कैसे एक मॉडर्न चीज़ और ट्रेडिशनल चीज़ मिला के एक चीज़ दिखा सके दुनिया को। गाने का नाम है पुरी टोका, मतलब पुरी का लड़का, और पुरी का कल्चर, उड़ीसा का कल्चर, सब कुछ हम दिखाना चाहते हैं दुनिया को, पूरा इंडिया को, पूरे दुनिया को दिखाना चाह रहे हैं।
ସେପଟେ ବିଗ୍ ଡିଲ୍କୁ ଏଥର ସାଥ ଦେଇଛନ୍ତି ସାହିଜାତ ଉପରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିବା ପୁରୀର ଆଶୁତୋଷ ପଟ୍ଟନାୟକ। ତାଙ୍କରି ନିର୍ଦ୍ଦେଶନାରେ ପୁରୀ ଟୋକା ରାପ୍ ଭିଡିଓ ୟୁଟ୍ୟୁବରେ ବଡ଼ଦାଣ୍ଡରେ ଲୋକାର୍ପିତ ହୋଇଛି। ପୁରୀ ହେଉଛି କଳା ଓ ସଂସ୍କୃତିର ଗନ୍ତାଘର। ସଠିକ୍ ଭାବେ ପ୍ରୋତ୍ସାହନ ମିଳିପାରିଲେ ପୁରୀରୁ ଅନେକ କଳାକାର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିବେ ବୋଲି କହିଛନ୍ତି ନିର୍ଦ୍ଦେଶକ।
ୟୁଥ୍ ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ୟୁଥ୍ ମାନେ ଗୋଟେ ଜିନିଷକୁ ଆଟ୍ରାକ୍ଟ ହେଲେ, ସେ ତାଙ୍କୁ ଯେମିତି ୱେରେ ତାଙ୍କୁ ପସନ୍ଦ ଯଦି ଆମେ ତାଙ୍କୁ ଦେଇପାରିଲୁ, ତ ଦିନକୁ ଦିନ ଆମର କଲଚର ତ ଏନହାନ୍ସ ହେବା କଥା ହିଁ ହେବ, କାରଣ ଆମର ରିଚ୍ କଲଚର। ତା ବାଦେ ଆମେ କ'ଣ କହିଲେ ଗୋଟେ ଗୋଟେ ପଦ ଆଗେଇ ଚାଲିବା ଯେ ପୁରୀଟା ଖାଲି ନ୍ୟାସନାଲ୍ ପ୍ଲାଟଫର୍ମରେ ଅଲଗା ଦିଗରେ ବି ଆଗରେ ରହିବା ପାଇଁ।
ପୁରୀ ଟୋକା ରାପ୍ରେ ପୁରୀ ଟୋକାଙ୍କ ଭଳି ଅବିକଳ ଷ୍ଟାଇଲ୍, ଚାଲି, ଠାଣି ସମୀରଙ୍କ ଅଭିନୟକୁ ଅଧିକ ରୁଦ୍ଧିମନ୍ତ କରିପାରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।